ଏକ୍ସପ୍ରେସକୁ। ତ ମୁଁ ଆସି ପହଞ୍ଚି ଯାଇଛି ପାପାଲିଙ୍କ ଘରେ। ତ ଆଜି ଯେହେତୁ ଭାଇଙ୍କ ମ୍ୟାରେଜ୍ ଅଛି, ତ ମୁଁ ସକାଳେ ଆସି ପହଞ୍ଚିଲି। ବର୍ଷା ତ ବହୁତ ଜୋର ହେଉଥିଲା, ତ ଆସି ପହଞ୍ଚି ଯାଇଥିଲି। ଆଉ ଏବେ ଆପଣଙ୍କୁ ଦେଖାଉଛି ଯାଇକି କ'ଣ ସବୁ ହେଉଛି, କ'ଣ ସବୁ ବାହାଘର ମାନେ ବାହାରିବା ପୂର୍ବରୁ କ'ଣ ବେଦୀରେ କ'ଣ ସବୁ ହୁଏ, ସେଇଟା ଆପଣଙ୍କୁ ଦେଖାଉଛି। ତାପରେ ବହୁତ ଆଜି ମସ୍ତି ହେବ ପୁରା ପୁରା। ବହୁତ ସାରା ଲୋକ ବି ଆସିଛନ୍ତି ଆଉ ଭାଇମାନେ ତ ସବୁ ଏକଜୁଟ ଆମେ ହେଇଯାଇଛୁ, ତ ବହୁତ ସାରା ମସ୍ତି ହେବ। ଚାଲନ୍ତୁ। ତ ଏଠି ଆମର ବେଦୀ ମରା ହେଇଛି ଘରର ଏଣ୍ଟ୍ରି କରୁ କରୁ ଲେଫ୍ଟ ସାଇଡ଼୍ରେ। ମୁଁ ମ୍ୟାରେଜ୍ ବେଳେ ବି ଏଇଠି ବେଦୀ ତାଙ୍କର ହେଇଥିଲା। ଏ ତ ଆମର ପିନୁ ଚିହ୍ନିଥିବେ, ସବୁଥିରେ ସେ ଆଜି ଥିବ ପ୍ରେଜେଣ୍ଟ। ତ ଏବେ ଆମ ବେଦୀରେ ଯେଉଁ ବସିକି କ'ଣ ଗୋଟେ କାମ ହୁଏ, ମୁଁ ତ ସେଟା ଜାଣିନି, ଯଦି କିଏ ଜାଣିଥିବେ କମେଣ୍ଟରେ ଜଣେଇବେ। ତ ଏଠି ମାନେ କ'ଣ ଗୋଟେ ଶିଳରେ କ'ଣ ଗୋଟେ କରନ୍ତି, ତାପରେ ସେଟାକୁ ନିଅନ୍ତି, କେତେ କ'ଣ କ'ଣ କରନ୍ତି। ତ ଏଠି ସମସ୍ତେ ବୋହୂମାନେ ଆସିକି ତାଙ୍କର ସବୁ କରୁଛନ୍ତି, ଦେଖିପାରୁଥିବେ। ଏଠି ଆମ ଭାଉଜ ମଝିରେ ଠିଆ ହେଇଛନ୍ତି, ଆମ କୁଟା ତ ଏଠି ବସିଛି। ଆଉ ଏବେ ଏଇଟା ସରିଲା ପରେ ଯିବେ, ବାହାରି ଯିବେ ମାଆଙ୍କ ପାଖକୁ ଗାଁରେ ଟିକେ କର୍ମ। ଆସିଲି ତ ପାପାଲି ତ ଶାଢ଼ୀ ଥୋଇଛନ୍ତି, କ'ଣ ପିନ୍ଧିକି ବାହାରି ଯିବେ। ଏବେ ବାହାରିଲେଣି, ଆମେ ସମସ୍ତେ ସେ ରେଡ଼ି ହେଉଛନ୍ତି। ସେପଟେ ଦେଖେ କ'ଣ ସବୁ କ'ଣ ହେଉଛି, ଦେନ୍ ତାପରେ ବାହାରିବୁ, ସବୁ ଭାଇମାନେ ମିଶିକି ବାହାରିବୁ, କାରଣ ସେମାନଙ୍କର ତ ବହୁତ ଲେଟ୍ ହେବ, କାରଣ ଶାଢ଼ୀ ପତ୍ର ପିନ୍ଧିବା ପାଇଁ ତାଙ୍କର ତ ବହୁତ ସମୟ ଲାଗିବ, 2 ଘଣ୍ଟା ତ ମିନିମମ୍ ତାଙ୍କର ଲାଗିବ। ତ ସେଥିପାଇଁ ମୁଁ କିଛି ଚେଞ୍ଜ ଚାଞ୍ଜ କରିନି, ତ ଜଷ୍ଟ ଗାଧେଇ ପଳେଇ ଆସିକି ଅଛି। ଯାଇ ସେପଟେ ଦେଖେ କ'ଣ ଭାଇଙ୍କୁ କ'ଣ ରେଡ଼ି କରୁଛନ୍ତି, ତାପରେ ଆମେ ସବୁ ବାହାରିବୁ। ଆଉ ବାଟରେ ଆଜି ବହୁତ ମଜାମସ୍ତି ହେବ ପୁରା। ବାରାତରେ ଆଜି ପୁରା ଧୁମ୍ ମଚାଇବୁ ଆମେ ସମସ୍ତେ। ସବୁ ଆପଣଙ୍କୁ ସେୟାର କରିବି। ଏଠି ଆସି ପଳେଇ ଆସିଲାଣି ଆମର ପିନୁ। ଏଠି ବାହାଘର ତୋର ନା ଭାଇର? ତୋର ବାହାଘର। ଆଉ ଏପଟେ ଆମର କାନା। ଆମେ ଏପର୍ଯ୍ୟନ୍ତ ରେଡ଼ି ହେଇନୁ, ତମେ ଦୁଇ ଜଣ ବାହାରି ପଳେଇ ଆଇଲଣି। ଆଉ ରେଡ଼ି ସେପଟେ ଚାଲ, ଆମେ ଯାଇ ରେଡ଼ି ହେଇଯିବୁ। ଭାଇ ଆମର ଏଠି ପୁରା ଚାଲିଛି ତାଙ୍କ କାମରେ। ଏପଟେ ତ ମ୍ୟାଡ଼ାମର ଚାଲିଛି ବା ମେକଅପ୍ ଫେକଅପ୍ ଚାଲିଛି।
ଏ ଦିଟା ଜିନିଷ ରଖିଦେ, ମୋର କିଛି।
ତ ଗଲା, ଆମେ ଚାଲୁଛୁ, ମୁଁ ବି ବାହାରି ଯାଉଛି, ଚାଲ ଦେଖିବି। ଫାଇନାଲି ଏବେ ରେଡ଼ି ପୁରା ହେଇଗଲି ମୁଁ ତ ପୁରା ରେଡ଼ି ହେଇଗଲି, ମ୍ୟାଡ଼ାମ୍ ବି ରେଡ଼ି ସାରିଲେଣି। ଆଉ କ'ଣ ଟିକେ କାମ ଅଛି, ଯାଇଛନ୍ତି। ସେ ଆସିଲା ପରେ ମିଶିକି ସବୁ ଗାଡ଼ି ଆସିଛି, ଗାଡ଼ିରେ ସବୁ ଯିବୁ। ପୁରା ବହୁତ ଦିନ ପରେ ଗୋଟେ ମ୍ୟାରେଜ୍ର ଫଙ୍କସନ୍ରେ ମୁଁ ବାହାରୁଛି, କାରଣ ବହୁତ ଦିନ ହେଲାଣି, 2 ବର୍ଷ ପାଖାପାଖି ହେବ କୌଣସି ମ୍ୟାରେଜ୍ରେ ମୁଁ ଏଣ୍ଟ୍ରି କରିନି କି ଯାଇନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଭାଇଙ୍କ ମ୍ୟାରେଜ୍ରେ ଯାଉଛୁ। ତ ପୁରା ଧୁମ୍ ମଚେଇବୁ, ପୁରା ହୋ ହାଲା ହେବ ପୁରା ଆଜି ପୁରା ଜୋରସେ। ତ ପୁରା ଦେଖିବେ ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ, ତ ଜାଣିପାରିବେ କ'ଣ ନାହିଁ କ'ଣ ସବୁ ହେଉଛି। ତ ଚାଲନ୍ତୁ ଦେଖିବା ମ୍ୟାଡ଼ାମ୍ ସେପଟେ କ'ଣ କରୁଛନ୍ତି। ମ୍ୟାଡ଼ାମ୍ ବି ରେଡ଼ି, ତ କେମିତି କ'ଣ ଲାଗୁଛି ଦେଖିକି କହିବେ। ନିଜେ ନିଜେ ସଜେଇଛି, ଏ ତ ସଜେଇ ନାହାନ୍ତି, ଦେଖିକି କହିବେ କ'ଣ କେମିତି ଲାଗୁଛି। ଚାଲ ଯିବା। ଏଠି ଏବେ ବାହାରିଲାଣି ଏବେ ଯିବା ପାଇଁ, ସବୁ ରେଡ଼ି। ଏପଟେ ଭାଇ ବି ତାଙ୍କର ଚାଲିଛି ଇଏ। ଏବେ ବାହାରି ଯିବୁ ସମସ୍ତେ।
ଧରି ମା ଚାଲି ଶିଖିଲି, ତୋ କୋଳରେ ବଢି ମୁଁ ଦୁନିଆ ଦେଖିଲି।
ଆମେ ବାହାରି ଗଲାଣୁ ଦଶ ଘର ପାଖରେ। ଏ ରଥ ଆସିଛି ଭାଇ ଯିବା ପାଇଁ। ଏପଟେ ସବୁ ବସ୍ ଫସ୍ ଆସିଛି। ଏଇଟା ତ ଡିଜେ ଗାଡ଼ି ଆଗରେ ଯାଉଛି, ଆମେ ବାହାରି ଯିବୁ, ଚାଲନ୍ତୁ।
ਗਿਣ ਗਿਣ ਚ ਤੇਰੀ ਮੈਂ ਤਾਂ ਜਗਰ ਅੱਖੀਆਂ ਵਿੱਚੋਂ।
ଚାଲେ ଦେଖନ୍ତୁ, ବାରାତ ତ ଚାଲିଛି ଆମର ପଛେ ପଛେ। ପୁରା ବହୁତ ପୁରା ହାଲିଆ ଟାୟାର୍ଡ଼ ଲାଗି, ନାଚି ନାଚି ପୁରା ଅବସ୍ଥା ଖରାପ। ତ ଚାଲନ୍ତୁ ଦେଖିବା ଆଗରେ କ'ଣ ସବୁ ହେଉଛି। ପୁରା ବିନ୍ଦାସ ଆଜି, ପୁରା ମସ୍ତି, ପୁରା ବହୁତ ମସ୍ତି ଆଜି ହେଇଛି। ଦେଖନ୍ତୁ ଅବସ୍ଥା, ଦେଖନ୍ତୁ ଆଜି କ'ଣ କେମିତି ଅବସ୍ଥା ମୋର ହେଇଛି। ସେମାନେ ଆସି ପହଞ୍ଚି ଯାଇକି ପାପା ଦେଇ ଆଉ ମା ମାନେ ଆଉ ଭାଉଜ, ଯେତେ ସବୁ ରିଲେଟିଭ୍ ଆମ ଘରର ସମସ୍ତେ ଏଇଠି ଆସି ବସି ଖାଉଛନ୍ତି। ତ ମଝିରେ ଆମ ପିନୁ ଯାଉଛି ସେଠିକି, ତାକୁ ବହୁତ ଜୋରେ ଭୋକ ଲାଗୁଥିଲା। ଭାଇ ମୋତେ କହିଲା, ଜଲ୍ଦି ନେଇଯାଅ, ମୁଁ ଖାଇବି। ଚାଲ ଦେଖିବା ବାହାରେ ସେପଟେ ସବୁ କ'ଣ ହେଉଛି, ଚାଲନ୍ତୁ ଦେଖିବା। ସବୁ ମୋତେ ପହଞ୍ଚି ଖାଇବା ପିଇବା ସରି ମୁଁ ଏଠି ବସିଛି, ଖାଇବା ପିଇବା ବି ହେଇନି। ଭାଇ ଏଠି ପୁରା ନାଚି ନାଚି ହାଲିଆ, ଖାଇ ପିଇକି ବସିଲାଣି, ଡାକିଲେନି ଆଜି ଟିକେ ଖାଇବା ପାଇଁ। ତ ଖାଇନି, ଖାଇକି ବାହାରିବି ପୁଣି ସକାଳୁ ମୋତେ ଭୁବନେଶ୍ୱର ଯିବାର ଅଛି, ତ ବାହାରି ଯିବି। ଭାଇର ବି ଏବେ ଷ୍ଟାର୍ଟ ହେଇଗଲାଣି କର୍ମ ଯେଉଁ ବେଦୀରେ, ତ ଖାଇଦେଇକି ମୁଁ ବାହାରି ଯିବି ନା ଆଉ ନ ଶୋଇକି ଟିକେ ଗଲେ ଯାଇକି ନ ଶୋଇଲେ ସକାଳୁ ଗାଡ଼ିରେ ଧରି ବାହାରି ପାରିବିନି। ତ ମୁଁ ଯାଇ ଖାଇଦେଇ ବାହାରେ ଯାଏ, ତାପରେ କଥା ହେବି ଆପଣଙ୍କ ସହିତ। ଫାଇନାଲି ଏବେ ସବୁ ସେଠି ସରିଲା, ଆମେ ଜଷ୍ଟ ଆସି ଘରେ ପହଞ୍ଚି ରାତି ରାତି ପଳେଇ ଆସିଲୁ। ସେଠି ତ ବାହାଘର ଚାଲିଥିଲା, ଆମେ ପଳେଇ ଆସିଲୁ, କାହିଁକିନା ମୁଁ ସକାଳୁ ଯିବି ସେଥିପାଇଁ। ଆଉ ମୋତେ ରଖେଇ ଦେଲାନି, କହିଲା ଚାଲି ଚାଲି ଯିବା ଜଲ୍ଦି ଜଲ୍ଦି। ମାନେ ମୋତେ ଖାଇବା ଅଧା ଖାଇବାରୁ ଉଠେଇ ନେଇ ଆସିଲା ଆଜି।
ଆଉ କଣ, ତମେ ଡ୍ୟୁଟି ଯିବ ଆଉ।
ଏଠୁ କହିଲେ ତମେ ସକାଳେ ଡ୍ୟୁଟି ଅଛି, ତମେ ଯିବ ପୁଣି ଭୁବନେଶ୍ୱର, ସେଥିପାଇଁ ମୁଁ ପଳେଇ ଆସିଲି। ନିଦ ଜୋରସେ ପୁରା, କାହିଁକିନା 2 ଦିନ ହେଲା ଠିକ୍ସେ ଶୁଆ ହେଇନି, ଆଉ ବର୍ଷାରେ ଭିଜି ଭିଜି ପୁରା ହାଲତ ଖରାପ ଆଜି। ଯାଇ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ, ତାପରେ ଶୋଇପଡ଼ିବି। ସକାଳୁ ଉଠିକି ପୁଣି ଯିବା, ବହୁତ କାମ ଅଛି। ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସିଓର କମେଣ୍ଟ କରିବେ ଆଜି କ'ଣ କେମିତି ଲାଗିଲା କ'ଣ। ଆଉ ମ୍ୟାରେଜରେ ନାଚ ଭିତରେ ଆଉ ବେଶୀ କିଛି କରିନି ମୁଁ, ଆଉ ଭିଡ଼ିଓ କରିବାକୁ ସମୟ ପାଇଲିନି, ନାଚରେ ପୁରା ବ୍ୟସ୍ତ ହେଇଗଲି। ତ ଏଇଠି ରଖୁଛି, ଦେଖା ହେବ ଏକ ନ୍ୟୁ ବ୍ଲଗ୍ରେ, ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
ମୋ ଛାତି ତଳେ ରହିଥା ମୋ।